ଆଦିବାସୀ ଅଧିକାର ନାଁରେ ବିଜେପିର ଗର୍ଜନ। ପୁରୀରେ ଦୁଇଦିନିଆ ଜନଜାତି ରାଷ୍ଟ୍ରୀୟ ମହାଧିବେଶନ ଆରମ୍ଭ। ଆସାମ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୋୱାଲଙ୍କ ଦ୍ୱାରା ଉଦ୍ଘାଟନ। କାଲି ଯୋଗଦେବେ ଅମିତ ଶାହା। ସୁନ୍ଦରଗଡ଼ ଜିଲ୍ଲା ଲଙ୍ଗଳକଣ୍ଟା ଜଙ୍ଗଲରେ ମାଓବାଦୀ ସକ୍ରିୟ। ସିଆର୍ପିଏଫ୍ ପକ୍ଷରୁ କମ୍ବିଂ ବେଳେ 15 କିଲୋ ଓଜନର ଲ୍ୟାଣ୍ଡମାଇନ୍ ଉଦ୍ଧାର। ସେପଟେ ଝାଡ଼ଖଣ୍ଡ ଚକ୍ରଧରପୁରରେ ଠିକାଦାରଙ୍କ କ୍ୟାମ୍ପ ଉପରେ ନକ୍ସଲ ଆକ୍ରମଣ। ମାଲକାନଗିରି ଜିଲ୍ଲାରେ ମଣ୍ଡି ଆରମ୍ଭ ହେବାର 2 ମାସ ପରେ ବି ସୁଧୁରିନି ସ୍ଥିତି। କିଣା ହୋଇ ନପାରି 62ଟି ମଣ୍ଡିରେ ପଡ଼ି ରହିଛି 3.5 ଲକ୍ଷ ଧାନ ବସ୍ତା। ଏଣେ କୋଟା ସତ୍ତ୍ୱେ ଭଦ୍ରକରେ ମଣ୍ଡିରୁ ଉଠୁନି ଧାନ, ଚାଷୀ ହନ୍ତସନ୍ତ। ନୟାଗଡ଼ ଜିଲ୍ଲା ଗୋଛାବାରି ବ୍ରିଜ୍ ତଳେ ପୁଳା ପୁଳା ଔଷଧ ନଷ୍ଟ। ମେଡିସିନ ନିରାମୟ ଯୋଜନାରେ ଆସିଥିବା ଅନୁମାନ। ଏ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ। ଏବଂ ସନ୍ଧ୍ୟାରେ ବସିବ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। 2019-20 ବର୍ଷର କାମଚଳା ବଜେଟକୁ ନେଇ ହେବ ଆଲୋଚନା। ଲୋଭନୀୟ ଯୋଜନାର ବ୍ୟୟବରାଦ ଉପରେ ନିଆଯାଇପାରେ ନିଷ୍ପତ୍ତି।